ଆଇପିଏଲ୍ ଇତିହାସରେ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରି ମ୍ୟାଚ୍ ଜିତିଲା ସନରାଇଜର୍ସ ହାଇଦ୍ରାବାଦ। ସୂଚନା ଅନୁସାରେ, ଆଇପିଏଲ୍ 2024ର 30ତମ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ବାଙ୍ଗାଲୋର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 3 ୱିକେଟ ହରାଇ 287 ରନ୍ କରିଥିଲା। ହାଇଦ୍ରାବାଦ ପକ୍ଷରୁ ଟ୍ରାଭିସ୍ ହେଡ୍ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 41 ବଲ ଖେଳି 102 ରନ୍ କରିଥିବା ବେଳେ ହେନରିଚ କ୍ଲାସେନ 31 ବଲ ଖେଳି ଦୁଇଟି ଚୌକା ଓ ସାତଟି ଛକା ସହାୟତାରେ 67 ରନ୍ କରିଥିଲେ ଏବଂ ଅଭିଷେକ ଶର୍ମା 22 ବଲ ଖେଳି 34 ରନ୍ କରିଥିବା ବେଳେ ଏଡେନ୍ ମାକ୍ରମ 17 ବଲ ଖେଳି 32 ରନ୍ କରିଥିଲେ। ତେବେ ଶେଷ ଆଡ଼କୁ ଅବଦୁଲ ସମଦ 10ଟି ବଲ ଖେଳି ଚାରୋଟି ଚୌକା ଓ ତିନୋଟି ଛକା ସହାୟତାରେ 37 ରନ୍ କରିଥିଲେ। ବାଙ୍ଗାଲୋର 288 ରନ୍ ଲକ୍ଷ୍ୟର ପିଛା କରି 20 ଓଭରରେ 7 ୱିକେଟ ହରାଇ 262 ରନ୍ କରିବାରେ ସକ୍ଷମ ହୋଇଥିଲା। ବାଙ୍ଗାଲୋର ପକ୍ଷରୁ ବିରାଟ କୋହଲି 20 ବଲ ଖେଳି 42 ରନ୍ କରିଥିବା ବେଳେ ଫାଫ ଡୁପ୍ଲେସିସ୍ 28 ବଲ ଖେଳି 62 ରନ୍ କରିଥିଲେ। ତେବେ ଶେଷ ଆଡ଼କୁ ଦିନେଶ କାର୍ତ୍ତିକ 35 ବଲ ଖେଳି 83 ରନ୍ କରିଥିବା ବେଳେ ଅନୁଜ ରାୱତ 14 ବଲ ଖେଳି 25 ରନ୍ କରିଥିଲେ ମଧ୍ୟ ଆରସିବିକୁ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଫଳରେ ସନରାଇଜର୍ସ ହାଇଦ୍ରାବାଦ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 25 ରନରେ ପରାସ୍ତ କରିଥିଲା।